ଗତ 23 ତାରିଖରେ ସାରା ଦେଶ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀକୁ ପାଳନ କରିଛି। ଏହାକୁ ନେଇ ତଥାଗତ ଶତପଥୀ ସମ୍ପାଦକୀୟରେ ଟାଣି ଆଣି ସମ୍ମାନ ଶୀର୍ଷକରେ ଏକ ଲେଖା ଲେଖିଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ନେତାଜୀଙ୍କ ସମ୍ପର୍କରେ ଗବେଷଣା କରୁଥିବା ଗବେଷକ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଓଡ଼ିଶାରେ ଜନ୍ମ ହୋଇଥିବା ନେତାଜୀଙ୍କୁ ନେଇ ତଥାଗତ କାହିଁକି ଏପରି ଲେଖା ଲେଖିଲେ ପ୍ରଶ୍ନ ଉଠିଛି।
ଜାନୁଆରୀ 23 ତାରିଖରେ ନେତାଜୀ ସୁଭାଷ ବୋଷଙ୍କ 125ତମ ଜନ୍ମ ଜୟନ୍ତୀକୁ ସାରା ଦେଶ ପରାକ୍ରମ ଦିବସ ଭାବେ ପାଳନ କରିଛି। ଏଥିପାଇଁ ଚାରିଆଡ଼େ ବଡ଼ ଧରଣର ଆୟୋଜନ ବି ହୋଇଛି। ଦେଶ ନେତାଜୀଙ୍କୁ ଝୁରୁଥିବା ବେଳେ ସାମ୍ନାକୁ ଆସିଛି ତଥାଗତ ଶତପଥୀଙ୍କ ସମ୍ପାଦକୀୟ।
ନିଜ ଜନ୍ମସ୍ଥାନକୁ ଏବଂ ସେହି ସ୍ଥାନର ଭାଷାକୁ ଯିଏ ନିଜର ବୋଲି ଭାବେ ନାହିଁ, ସେହି ବ୍ୟକ୍ତି ସେଠାକାର ଜାତିର ଗୌରବ ହେବା ଉଚିତ ନୁହଁ। ସେ ଦୃଷ୍ଟିକୋଣରୁ ଭାବିଲେ କଟକ ବସ୍ଷ୍ଟାଣ୍ଡକୁ ସୁଭାଷ ବୋଷଙ୍କ ନାଁରେ ନାମିତ କରିବା ହେଉଛି ମୋ ମତରେ ଓଡ଼ିଶା ଜାତିକୁ ଅସମ୍ମାନିତ କରିବା। ଓଡ଼ିଶା ମାଟିରୁ ସତରେ କ'ଣ କୌଣସି ଗୋଟିଏ ଯୋଗ୍ୟ ସନ୍ତାନ ଜନ୍ମ ନେଇନାହିଁ, ଯେଉଁଥିପାଇଁ ଓଡ଼ିଆ ଜାତି ସବୁବେଳେ ବାହାର ଲୋକଙ୍କ ଉପରେ ପଡ଼ି ଟାଣି ଆଣି ସମ୍ମାନ ଦେଉଛି?
କିନ୍ତୁ ହଠାତ୍ ତଥାଗତ ଶତପଥୀ ଏଭଳି କାହିଁକି ଲେଖିଲେ ତା ବୁଝା ପଡୁନାହିଁ। ଯେତେବେଳେ ସାରା ଓଡ଼ିଶା ନେତାଜୀଙ୍କୁ ନେଇ ଗର୍ବ କରୁଛି, ସେତେବେଳେ ତଥାଗତଙ୍କ ଏହି ଲେଖା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଏହି ଭିଡିଓ କ୍ଲିପକୁ ଦେଖନ୍ତୁ। ଭିଡିଓରେ ଅଛନ୍ତି ଆଜାଦ ହିନ୍ଦ ଫୌଜର ଓଡ଼ିଆ ଝିଅ ଲକ୍ଷ୍ମୀ ପଣ୍ଡା। ଘର କୋରାପୁଟରେ। ଲକ୍ଷ୍ମୀ ପଣ୍ଡା ନିଜେ ସ୍ୱୀକାର କରିଛନ୍ତି, ନେତାଜୀ ଅନେକ ଥର ଓଡ଼ିଶା ଆସିଛନ୍ତି। ଯେତେବେଳେ ନେତାଜୀଙ୍କ ସହ ଲକ୍ଷ୍ମୀ ପଣ୍ଡାଙ୍କର ପ୍ରଥମ ଦେଖା ହୋଇଥିଲା, ନେତାଜୀଙ୍କ ପ୍ରଶ୍ନ ଥିଲା, ତୁମେ କେଉଁଠାର? ଲକ୍ଷ୍ମୀ ପଣ୍ଡା କହିଥିଲେ, ମୁଁ ଓଡ଼ିଶାର। ନେତାଜୀ କହିଥିଲେ, ମୁଁ ମଧ୍ୟ ଓଡ଼ିଶାର।
ଗୋଟେ ଦିନ ଆସିଲେ ସୁଭାଷ ଚନ୍ଦ୍ର ବୋଷ। ଲକ୍ଷ୍ମୀ, ଲକ୍ଷ୍ମୀ ବୋଲି ଜାଣିନଥାନ୍ତି। तेरा नाम क्या ବୋଲିଗଲେ। मेरा नाम इंदिरा, ए लक्ष्मी ବୋଲିଗଲେ। तेरा ऑफिसर का नाम लक्ष्मी, तेरा लक्ष्मी नहीं, लक्ष्मी नहीं होगा। कैंप का अंदर में इंदिरा। और तू कहाँ का रहने वाला? ବୋଲେ ଓଡ଼ିଶାରେ ରହିବା ଲୋକ। ମୁଁ ବି ଓଡ଼ିଶାରେ ବୋଲି କହିଲି। କୋଉଠି ରହିଛନ୍ତି ମୁଁ କାହିଁକି ଜାଣିବି, ସେତେ ଜାଣିନଥାଏ।
ତଥାଗତ ସମ୍ପାଦକୀୟରେ ଉଲ୍ଲେଖ କରିଛନ୍ତି, ନେତାଜୀ କୌଣସି ଭାଷଣରେ କିମ୍ବା ଲେଖାରେ କେବେ ହେଲେ ସ୍ୱୀକାର କରିନାହାନ୍ତି କି ତାଙ୍କ ଜନ୍ମ ଓଡ଼ିଶା ମାଟିରେ। ତଥାଗତଙ୍କ ଏପରି ମନ୍ତବ୍ୟ ପରେ ବର୍ଷିଛନ୍ତି ନେତାଜୀଙ୍କ ଉପରେ ଗବେଷଣା କରୁଥିବା ଐତିହାସିକ।
He was proud to be an Oriya. ଆପଣ ଆଜ୍ଞା, ତାଙ୍କର ଫାଉଣ୍ଡେସନ୍ ତ ଓଡ଼ିଶାରେ। ଯାହା ସେ ପଢ଼ିଲେ ଏଠି, କଲେଜିଂ ଏଠି ହେଲା, ତାଙ୍କର ସେ ଆଧ୍ୟାତ୍ମିକ ବି ଯେଉଁ ତାଙ୍କର ଏଇ ଯେଉଁ ସ୍ପିରିଚୁଆଲିଜମ୍ ବି ଥିଲା, ସବୁସର ମଞ୍ଜି all were sown in Odisha. ମୁଁ ଆପଣଙ୍କୁ କ୍ଲିପିଂ ଦେଇଦେବି ଯେଉଁଠି ନେତାଜୀ ନିଜେ ଆଡ଼ମିଟ୍, ନେତାଜୀ କହିଛନ୍ତି ମୁଁ ଗୋଟେ ଓଡ଼ିଆ। ସେ କହିନାହାନ୍ତି ମୁଁ ଗୋଟେ ବେଙ୍ଗଲୀ। ସେ କହିଥିବେ ମୁଁ ଗୋଟେ ଭାରତୀୟ। ସେ କିଏ କହୁଛି ଏତେ ଲେଖିଛନ୍ତି, କ'ଣ କରିଛନ୍ତି, ସେ ବୋଧେ ପଢ଼ିନାହାନ୍ତି ଆଜ୍ଞା, ପଢ଼ୁନାହାନ୍ତି। ସବୁ ବହି ଅଛି, ଆପଣ ସବୁ ଇଣ୍ଡେକ୍ସ ପଢ଼ି ଦିଅନ୍ତୁ, ଓଡ଼ିଶା କେଉଁ କେଉଁ ଜାଗାରେ ଆସିବ। ମୋତେ ଲାଗୁନି ସେ କାହିଁ ଏମିତି କହିଲେ, ଏଇଟା ଗୋଟେ ଅଫ୍ the cough remark ହେଇପାରେ। କିନ୍ତୁ ନେତାଜୀଙ୍କ ନାଁରେ ବସ୍ ଷ୍ଟାଣ୍ଡର ନାଁ ଲେଖିବାଟା, ତାକୁ ଯଦି କିଏ ପ୍ରୋଟେଷ୍ଟ କରିବେ, ମୁଁ କହିବି ବହୁତ ମାନେ ନ୍ୟାରୋ ମାଇଣ୍ଡେଡ଼ନେସ୍, ବହୁତ ମିନ୍ ମାଇଣ୍ଡେଡ଼ନେସ୍। ଏଗୁଡ଼ା କହିବା କଥା ନୁହେଁ।
ନେତାଜୀଙ୍କ ଓଡ଼ିଶା ଲିଙ୍କ ନେଇ ଅନେକ ତଥ୍ୟ ଦେଇଛନ୍ତି ନେତାଜୀଙ୍କ ଉପରେ ଗବେଷଣା କରୁଥିବା ଐତିହାସିକ ଅନିଲ ଧୀର। ତଥାଗତଙ୍କ ପରି ଜଣେ ପୁରୁଖା ରାଜନେତା ନେତାଜୀଙ୍କୁ ନେଇ କିପରି ଓ କ'ଣ ପାଇଁ ଏପରି ମନ୍ତବ୍ୟ ରଖିଲେ ତାହା ବୁଝି ହେଉନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।